ନମସ୍କାର ଦର୍ଶକ ବନ୍ଧୁ, ଆପଣମାନକେ ଟେକ୍ନିକାଲ ଗୁଲଶନ ୟୁଟ୍ୟୁବ ଚ୍ୟାନେଲ କେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବାର ଅଛେ, ଯାହାକି ଆପଣମାନେ ଥମ୍ବନେଲ ଦେଖି ହିଁ ଜାଣିଥିବେ। ଏ ଭିଡ଼ିଓରେ ଆମେ ଜାନମା, କିଛି ଦିନ ଆଗରୁ ମୁଇଁ ଆପଣମାନକେ ଅପଡେଟଟା ଦେଇଥିଲି ଯେ ଆମର ଓଡ଼ିଶାରେ ଚିନ୍ତା କରି ପଇସା କାଢ଼ବା ଲାଗି ATM ହେସି, ଆମେ ଯେତେବେଲେ ଚାହିଁଲେ ଆମେ ପଇସାଟା କାଢ଼ି ପାରସୁଁ। କେନ୍ସି ମାର୍କେଟ ଯାଇଥିଲୁ, ଆମର ପଇସା ସରିଯାଇଛେ, ATMରୁ ଆମେ କାଢ଼ିକରି ମାର୍କେଟ କରିପାରମୁ। ଠିକ୍ ସେମ୍ ସିଷ୍ଟମ ଏବେ ଚାଉଳରେ ଲାଗୁ ହେଇଛେ। କହିଥିଲି ମୁଇଁ ଯେ ଚାଉଳ ATM ଆସୁଛେ, ଆପଣମାନେ ଯେତେବେଲେ ଚାହିଁଲେ, ଆପଣମାନଙ୍କର ଯେତେ ଟାର୍ଗେଟ୍ ଥିବା 3 ମାସର, ଯେତେବେଲେ ଚାହିଁଲେ ଆଜି 5 କେଜି, କାଲି 10 କେଜି, ଏହି ହିସାବେ ଆପଣମାନେ ଚାଉଳଟା ATMରୁ ଆଣିପାରିବେ ବୋଲିକରି। ପଇସା କାଢ଼ବାର ATMରେ ନୁହେଁ, ଚାଉଳ କାଢ଼ବାର ATMରେ। ଏବେ ଲୋକମାନକେ ବିଶ୍ୱାସ ବି ନାଇଁ ହେଉଥିବା, କ'ଣ ଆପଣ ମିଛ କହୁଛନ୍, ଏଇ ଯେନ୍ ଏ ସିଷ୍ଟମଟା ହେଇନି ପାରେ, ଅସମ୍ଭବ ବୋଲିକରି। କିନ୍ତୁ ଏଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ବିଶ୍ୱାସ କରିନେବେ, ହଁ, ଗୁଲଶନ ଭାଇ ଠିକ୍ କହୁଛେ, ଚାଉଳର ATMଟା ଆରମ୍ଭ ହେଇସାରିଛେ। କେନ୍ ଡିଷ୍ଟ୍ରିକ୍ଟରେ ହେଇଛେ ଆର୍ ଆଗାମୀ ଦିନରେ କେନ୍ କେନ୍ ଡିଷ୍ଟ୍ରିକ୍ଟରେ ହେବା, ସେ ବିଷୟରେ ବି ଆପଣମାନକେ ଏଇ ଚ୍ୟାନେଲ ମାଧ୍ୟମରେ, ଏଇ ଭିଡ଼ିଓ ମାଧ୍ୟମରେ ଜଣେଇଦେମି। ଆପଣମାନେ ପହିଲା କରି ଯଦି ଆମର ଚ୍ୟାନେଲରେ ଭିଜିଟ୍ କରୁଛନ୍, ଚ୍ୟାନେଲକେ ଆସିଛନ୍ ହେଲେ ଚ୍ୟାନେଲକେ ସବସ୍କ୍ରାଇବ କରନ୍। ନୂଆ ଯୋଜନା, ନୂଆ ଅପଡେଟ୍ର ସବୁବେଲେ ଇନଫର୍ମେସନ୍ ଏଇ ଚ୍ୟାନେଲ ମାଧ୍ୟମରେ ପାଇଯିବେ। ଆସୁନ୍ ଭିଡ଼ିଓକେ ଆରମ୍ଭ କର୍ମା। ଦେଖୁନ୍, ନମ୍ବର ଟିପିଲେ ମେସିନ୍ରୁ ବାହାରିବ ଚାଉଳ। ରାସନ କାର୍ଡଧାରୀଙ୍କୁ ଆଉ ଧାଡ଼ିରେ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ିବ ନାହିଁ। ଆପଣମାନକେ ଘଣ୍ଟା ଘଣ୍ଟା ଧରି ଯାହାକି ଆମକେ ଟାଇମ୍ ଦିଆହେସି ପଞ୍ଚାୟତରେ ଯେ ଆପଣମାନେ ନିର୍ଦ୍ଧାରିତ 2 ଦିନ ସମୟରେ ଏ ଗାଁର ଲୋକମାନେ ଆସିକରି ଚାଉଳ ନେବେ ବୋଲିକରି, ଠିକ୍ ଅଛେ। ଯଦି 2 ଦିନ ପରେ ଯାଉଛନ୍ ବେଲେ ଚାଉଳ ସରିଗଲା। ଏଇ ସିଷ୍ଟମଟା ଥିଲା। ଏବେ ସେ ସିଷ୍ଟମଟା ହଟି ଦେଇଛେ ଆରୁ ସେଲ୍ସମ୍ୟାନ୍ ମାନଙ୍କର ଦରକାର ବି ନେଇ ପଡ଼େ। ଆପଣମାନେ ଯେତେବେଲେ ଚାହିଁଲେ ବି ATMରୁ କାଢ଼ି ପାରବେ ଚାଉଳ। ତାରପରେ କାଣା କୁହାଯାଇଛେ, ରାଜଧାନୀର ମଞ୍ଚେଶ୍ୱରଠାରେ ଆଜି ଦେଶର ପ୍ରଥମ 24 ଘଣ୍ଟିଆ ଅନ୍ନପୂର୍ଣ୍ଣା ଶସ୍ୟ ATM ଉଦ୍ଘାଟିତ ହୋଇଛି। ବେଲେ ଗତକାଲି 8 ଅଗଷ୍ଟରେ ରାଜଧାନୀ ବେଲେ ଭୁବନେଶ୍ୱରରେ ମଞ୍ଚେଶ୍ୱରଠାରେ ଦେଶର, ଆମର ଓଡ଼ିଶାର ନୁହେଁ ସେ, ଆମର ଦେଶର, ଆମର ଦେଶ ଭାରତର ଫାର୍ଷ୍ଟ ଟାଇମ୍ ATM, ଚାଉଳ ATM, ଯାହାକି 24 ଘଣ୍ଟିଆ। ଆପଣମାନେ ରାତିରେ ବି ଯାଇକରି ଚାଉଳ ଆଣିପାରିବେ, ଦିନରେ ବି ଯାଇକରି ଚାଉଳ ଆଣିପାରିବେ। 24 ଘଣ୍ଟା ଅନ୍ ରହିବା, ସେନେ ସିକ୍ୟୁରିଟି ଲାଗିଥିବା, ଠିକ୍ ଅଛେ। ଦେଖୁନ୍, ଲେଖା ହେଇଛେ ଏନେ, ରାଜଧାନୀର ମଞ୍ଚେଶ୍ୱରଠାରେ ଆଜି ଦେଶର ପ୍ରଥମ ATM, all ଇଣ୍ଡିଆର ଫାର୍ଷ୍ଟ ATM ଖୋଲା ହେଇଛେ ଆମର ଭୁବନେଶ୍ୱରରେ। ବହୁତ ଗର୍ବର ବିଷୟରେ, ଆମର ଓଡ଼ିଶା ଏତେ ଡେଭଲପମେଣ୍ଟ କରିଗଲା, ଏତେ ଟେକ୍ନିକାଲ ଲୋକମାନେ ଅଛନ୍ ଯେନ୍ମାନେ ନିଜର ଦିମାଗ ଲଗେଇକରି କାଣା କାଣା ମେସିନଟା ତିଆରି କରିଦେଇଛନ୍, ନାଇଁ କାଁ? ତାରପରେ ଆସୁନ୍ ଦେଖମା, ରାଜ୍ୟ ସରକାର ଓ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ସହଯୋଗରେ ଏହାକୁ କାର୍ଯ୍ୟକାରୀ କରାଯାଇଛି। ରାଜ୍ୟ ସରକାର ଯାହାକି ମୋହନ ଚରଣ ମାଝୀ ମାନଙ୍କର ଯେତେ ବି କମିଟି ଅଛେ, ତାରପରେ ବିଶ୍ୱ ୱାର୍ଲଡ ଖାଦ୍ୟ କାର୍ଯ୍ୟକ୍ରମ ଯେନ୍ମାନେ ୱାର୍ଲଡ ଫୁଡ ଯେନ୍ କର୍ପୋରେସନ ଅଛି, ସେମାନଙ୍କର ମିଳିତ ସହଯୋଗରେ ଏ ଜିନିଷଟା କରାହେଇଛେ ଆଜ୍ଞା। ତାରପରେ କାଣା କୁହାହଉଛେ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ମୁଇଁ ଆଗରେ ବି କହିଥିଲି, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କିଏ? କୃଷ୍ଣଚନ୍ଦ୍ର ପାତ୍ର ଏହାକୁ ଉଦ୍ଘାଟନ କରିଛନ୍ତି। କିଏ କରୁଛନ୍? ଆମର ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ ଅଛନ୍ କୃଷ୍ଣଚନ୍ଦ୍ର ପାତ୍ର, ସେ ଏହି ମେସିନ୍କେ କାଲି ଉଦ୍ଘାଟନ କରିଛନ୍। ତାରପରେ କାଣା ଲେଖା ହେଇଛେ, ଏହି ATM ଦ୍ୱାରା ହିତାଧିକାରୀମାନେ ଯେକୌଣସି ସମୟରେ ସେମାନଙ୍କର ଶସ୍ୟ ପାଇପାରିବେ। ମୁଇଁ କହିଛେ ଯେ ଯେତେବେଲେ ବି ଆପଣମାନେ ଚାହିଁଲେ ନିଜର ATMରୁ ଚାଉଳ କାଢ଼ିପାରିବେ। ଉଦ୍ଘାଟନର ପ୍ରଥମ ଦିନରେ କିଛି ହିତାଧିକାରୀ ନିଜର କାର୍ଡ ନମ୍ବର ଡାଏଲ କରି ଆଗ ଚାଉଳ ଉଠାଇବା ଦେଖିବା ମିଳିଛି। ବେଲେ ଉଦ୍ଘାଟନ କାଲି ହେଲା, ତାରପରେ ଉଦ୍ଘାଟନ ଦିନରୁ ହିଁ ଲୋକମାନେ ଚାଉଳ ଆଣବାରଟା ଆରମ୍ଭ କରିଦେଇଛନ୍ ସେ ATMରୁ, ଠିକ ଅଛେ। ତାରପରେ ଏହି ATMରେ 5 ମିନିଟରେ ନିର୍ଭୁଲ ଭାବେ 50 କେଜି ଶସ୍ୟ ବାହାରିବ। ଦେଖୁନ୍, ପଞ୍ଚାୟତରେ 5 ମିନିଟରେ 50 କେଜି ଚାଉଳ ଦେଇ ପାରବା। ଫାର୍ଷ୍ଟ ଫିଙ୍ଗର ଦେବାବେ, ତାପରେ ସ୍ଲିପ୍ ବାହାରବା, ସ୍ଲିପ୍ ବାହାରବା ପରେ ଲାଇନରେ ଲଗବେ, ଲାଇନରେ ଲଗଲା ପରେ ବସ୍ତା ଧରବେ, ବସ୍ତା ଧରଲା ପରେ ଆପଣମାନକେ ଓଜନ କରବେ, ଓଜନ କଲା ପରେ ଆପଣମାନକେ ଚାଉଳ ଦିଆ ହେଇଛେ। କିନ୍ତୁ ଏ ଯେନ୍ ATM system ଯେନ୍ ହେଇଛେ, ATM ସିଷ୍ଟମରେ ଆପଣମାନେ ମାତ୍ର 5 ମିନିଟ୍ ଭିତରେ, କେତେ? ମାତ୍ର 5 ମିନିଟ୍ ଭିତରେ ଆପଣମାନେ 50 କେଜି ଚାଉଳଟା ବାହାର କରିପାରବେ ATMରୁ, ବୁଝିଗଲେ?
ତାରପରେ କାଣା ଲେଖା ହେଇଛେ? ହିତାଧିକାରୀ ପ୍ରଥମେ ନିଜର ବାୟୋମେଟ୍ରିକ ଆଙ୍ଗୁଲି ଛାପ ପ୍ରକ୍ରିୟା ଶେଷ କରିବା ପରେ ATM ମଧ୍ୟରେ ସେମାନଙ୍କର ଖାଦ୍ୟଶସ୍ୟ ପାଇପାରିବେ। ଫାର୍ଷ୍ଟ ଇନେ ଅଛେ, ଆପଣମାନେ କି ATM card ନାଇଁ ମିଲେ, ଆପଣମାନେ ଭାବୁଥିବେ ସାର୍ ଆମକେ ତ ATM ନାଇଁ ମିଲି, କେନ୍ତା କରି ମୁଇଁ ଚାଉଳ ATM ରୁ ଚାଉଳଟା କାଢ଼ମି ବୋଲିକରି। ଆପଣମାନେ ATM ଦରକାର ନାଇଁ ନା। ସେ ମେସିନ୍ରେ ଆପଣମାନେ ଯେନ୍ତା କରି ବାୟୋମେଟ୍ରିକ ମେସିନ୍ ପ୍ରତି ପଞ୍ଚାୟତରେ ଅଛେ, ସେମ୍ ସିଷ୍ଟମ ସେନେ ବାୟୋମେଟ୍ରିକ ସିଷ୍ଟମ କରାହେଇଛେ। ଆପଣମାନେ ଯିବେ ଚାଉଳ ATM କେ, ତାରପରେ ଆପଣମାନଙ୍କର ରାସନ କାର୍ଡ ନମ୍ବରଟା ଏଣ୍ଟର କରିଦେବେ। ଠିକ ଅଛେ, ଆପଣମାନକେ ମାର୍କିଂ କରିକି ସବୁ ଜିନିଷଟା ବୁଝେଇ ଦେଉଛନ୍। ଦେଖୁନ୍, ଇଏ ହଉଛେ ଆପଣମାନଙ୍କର ଚାଉଳ ATM। ଠିକ ଅଛେ। ତାରପରେ ଇନେ ଅଛେ ବାୟୋମେଟ୍ରିର ବକ୍ସ, ଫିଙ୍ଗର ସ୍କାନର। ତାରପରେ ଇନେ ଅଛେ ଆପଣମାନଙ୍କର ଡିଜିଟାଲ ବୋର୍ଡ, ଇନେ ଅଛେ ଆପଣମାନଙ୍କର କିବୋର୍ଡ। ଧ୍ୟାନ ସେ ବୁଝୁନ୍, ଠିକ ଅଛେ। ଦେଖୁନ୍, ଇ ଜାଗାରେ ଆପଣମାନଙ୍କର ନମ୍ବର ସହ ହେଇଥିବା, ଇନେ ଆପଣମାନେ ଟିପି ଦେବେ, ଆପଣଙ୍କର 250 40 ଏମିତି ଆପଣମାନଙ୍କର ଯେତେ ବି ସଂଖ୍ୟା ଅଛେ ରାସନ କାର୍ଡର, ଇନେ ଆପଣମାନଙ୍କର କିବୋର୍ଡ, ଇନେ ଟିପବାର ଅଛେ ନମ୍ବରଟା, ଇନୁ କିବୋର୍ଡ କେ ଆପଣମାନେ ନମ୍ବରଟା ଟିପି ଦେବେ, ଇନେ ଆପଣମାନଙ୍କର ଦିଶୁଥିବା କେତେ ନମ୍ବର ଆପଣମାନେ ଟାଇପ କରି କରେକ୍ଟ କି ଭୁଲ ବେଲେ ଠିକ ଦେଇଛନ୍ କି ଭୁଲ ଦେଇଛନ୍। ତାରପରେ କାଣା କରବେ, ଆପଣମାନକେ ଇନେ ଆଇବା କନଫର୍ମ କରବେ, ଆପଣମାନଙ୍କର ମେମ୍ବର ନାଁ ଆଇବା, ଆପଣମାନଙ୍କର ନାଁ କାଣା ଇନେ ସହ ହେବା 1 2 3 ରେ ଫ୍ୟାମିଲି ମେମ୍ବର। ତାପରେ କେତେ ନମ୍ବର ଆପଣମାନଙ୍କର ସିଲେକ୍ଟ କରବେ, ଠିକ ଅଛି, କେତେ ନମ୍ବର ଆପଣମାନଙ୍କର ନାଁ ଲେଖାଇଛେ। ତାରପରେ କେନ୍ ମାସର ଆପଣମାନେ ନେବା ଲାଗି ଚାହୁଁଛନ୍, ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ବୁଝିଗଲେ। ତାରପରେ ସେ ମାସକେ ସିଲେକ୍ଟ କରବେ। ତାରପରେ ଇନେ ଥିବା କେତେ କେଜି ଆପଣମାନେ ନେବେ, 5 କେଜି, 10 କେଜି। ତାରପରେ ଲାଷ୍ଟରେ ଆପଣମାନେ ସ୍କାନ୍ ଫିଙ୍ଗର ବୋଲିକରି ଆସବା, ତାରପରେ ସବମିଟ୍ କରବେ। ଇନେ ଲାଇଟ୍ ଜଲି ଯିବା, ଲାଇଟ୍ ଜଲା ପରେ ଆପଣମାନେ ଫିଙ୍ଗରଟା ଦବେଇ ଦେବେ, ବୁଝିଗଲେ। ଇ ସିଷ୍ଟମରେ ଆପଣମାନଙ୍କର ଆସବା ଯେ ଆପଣମାନକେ ବସ୍ତା ଧରିକି ଯିବାକେ ପଡ଼ବା, ସେଟା ଗୋଟେ ନୂଆ ସିଷ୍ଟମ, ବସ୍ତା ଧରିକି ଯିବେ, ସେନେ ଲଗେଇଦେବେ, ତାରପରେ ଆପଣମାନେ କେତେ କେଜି ଚାହୁଁଛନ୍ ସେତେ କେଜି ଆପଣମାନେ ପାଇପାରିବେ। ତାରପରେ ଏଭଳି ATM ରାଜ୍ୟର ସମସ୍ତ ଜିଲ୍ଲାରେ ଖୋଲିବା ପାଇଁ ବ୍ୟବସ୍ଥା କରାଯାଇଛି। ଆଗାମୀ ଦିନରେ ଏବେ ଭୁବନେଶ୍ୱର ରହିছে, ଆଗାମୀ ଦିନରେ ସମସ୍ତ ଜିଲ୍ଲା, ଆମର ଓଡ଼ିଶାର ଯେତେ ବି ଜିଲ୍ଲା ଅଛେ ସବୁ ଜିଲ୍ଲାର ସବୁ ପଞ୍ଚାୟତରେ ଚାଉଳ ATMଟା ହେବା ଆଜ୍ଞା। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଓ ରାଜ୍ୟ ସରକାରଙ୍କ ଭିତରେ ଦୀର୍ଘ 6 ଦଶନ୍ଧି ଧରି ଉତ୍ତମ ସହଭାଗିତା ଜାରି ରହିଛି। ଏହାଦ୍ୱାରା ତୃଣମୂଳ ସ୍ତରରେ ଗରିବ ଲୋକଙ୍କୁ ସେମାନଙ୍କର ଉପଯୁକ୍ତ ନ୍ୟାଯ୍ୟ ପ୍ରଦାନ କରାଯାଇପାରିବ। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମର deputy country director Nozomi Hashimoto କହିଥିଲେ, ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଓଡ଼ିଶା ଏକ ମୂଲ୍ୟବୋଧଭିତ୍ତିକ ଦୃଷ୍ଟାନ୍ତ ସୃଷ୍ଟି କରିଛି। ରାଜ୍ୟର ହିତାଧିକାରୀଙ୍କ ପାଇଁ ସେମାନଙ୍କ ଖାଦ୍ୟଶସ୍ୟ ଯୋଗାଇବାରେ ନିଜସ୍ୱ ବ୍ୟବସ୍ଥାକୁ ସୁଦୃଢ଼ କରିପାରିବେ ଏବେ ବେଲେ କରିପାରିଛି। ଏହି ଶସ୍ୟ ATMକୁ ବର୍ଷେ ଧରି ପରୀକ୍ଷା ନିରୀକ୍ଷା କରିବା ପରେ ଏହାକୁ ରାଜ୍ୟରେ ପ୍ରତିଷ୍ଠା କରାଯାଇଛି। ବର୍ଷ ବର୍ଷ ଧରି ଏହି ATM କେ ପରୀକ୍ଷା କରିଛନ୍, ତାଙ୍କର ସିଷ୍ଟମ କାଣା କେମିତି ସିଷ୍ଟମ ହେବା ସବୁ ଜିନିଷ କେ ପରୀକ୍ଷା କରିକରି ATM କୁ ଲଗା ହେଇଛେ। ତାରପରେ ଏବେ ସବୁ କାମଟା ଆରମ୍ଭ ହେଇଛେ, ଲୋକମାନେ ଏବେ ପାଇପାରିଛନ୍। ଆପଣମାନେ ଜାଣି ସାରିଲେ ଯେ ପ୍ରତି ପଞ୍ଚାୟତରେ ହେବା, ଓଡ଼ିଶାର ଯେତେ ବି ଜିଲ୍ଲା ଅଛେ ପ୍ରତି ପଞ୍ଚାୟତରେ ହେବା ଆଗାମୀ ଦିନରେ। ସେଟା ଏବେ ଚାଲୁଛେ, ବେଲେ ମ୍ୟାନୁଫ୍ୟାକ୍ଚରିଂ ଚାଲୁଛେ, ଯେତେବେଳେ କମ୍ପ୍ଲିଟ୍ ହେବା ସବୁ ପଞ୍ଚାୟତରେ ATMଟା ବସାଯିବ, ଆଉ ସେଲ୍ସମ୍ୟାନର ଦରକାର ନାହିଁ। ଆଶା କରୁଛେ ଭାଇମାନେ ଆପଣମାନେ ଜାଣି ଯାଇଥିବେ ଶସ୍ୟ ATM, ଚାଉଳ ATM କେନ୍ତା କରି କାମ କରବା, କେନ୍ତା କରି ଆପଣମାନେ ଚାଉଳ ପାଇବେ। ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ କେ ଜରୁର ସେୟାର କରବେ।